Friends, welcome to our YouTube channel Filmy Crazy। ସ୍ୱାଗତ କରି ମୁଁ ଆଜିର ଏଇ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇଛି ଆପଣମାନଙ୍କ ପାଇଁ ଓଲିଉଡ଼ର କିଛି ଗୋଟେ ଖାସ୍ ଅପଡ଼େଟ୍। ଆଉ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି ଆପଣଙ୍କ ପଚାରିଥିବା ପ୍ରଶ୍ନ, କାରଣ ବହୁତ ସାରା ଫ୍ରେଣ୍ଡଙ୍କର କମେଣ୍ଟ ଥିଲା ବା ବହୁତ ସାରା ଭାଇଙ୍କର କମେଣ୍ଟ ରହିଛି କି ଭାଇ, ସିଦ୍ଧାର୍ଥ ଟିଭି ଏୟାରଟେଲ୍ରେ କେବେ ଲଞ୍ଚ ହେବ, ଟାଟା ସ୍କାଇରେ କେବେ ଲଞ୍ଚ ହେବ, DTHରେ କେବେ ଲଞ୍ଚ ହେବ, ଭିଡ଼ିଓକନ୍ରେ କେବେ ଲଞ୍ଚ ହେବ, ଏମିତିକି ବହୁତ ସାରା ପ୍ରଶ୍ନ ରହିଛି। ମୋ ଭିଡ଼ିଓର କମେଣ୍ଟ ବକ୍ସରେ ଗୋଟେ ହିଁ ଟପିକ୍ରେ କମେଣ୍ଟ ଆସିଛି, ସିଦ୍ଧାର୍ଥ ଟିଭି କେବେ ଲଞ୍ଚ ହେବ, ସିଦ୍ଧାର୍ଥ ଟିଭି କେବେ ଲଞ୍ଚ ହେବ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେମିତିକି 15 ମାର୍ଚ୍ଚ 2021 ମସିହାରେ ସିଦ୍ଧାର୍ଥ ଟିଭି ତା'ର ତିନିଟି ଚ୍ୟାନେଲ୍ ଲଞ୍ଚ କରିଥିଲା, ଯେମିତିକି ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଗୋଲ୍ଡ ଆଉ ସିଦ୍ଧାର୍ଥ ଟିଭି। କିନ୍ତୁ କେବଲ୍ ପ୍ଲାଟଫର୍ମ ଆଉ କେତୋଟି DTH ପ୍ଲାଟଫର୍ମରେ ଆଭେଲେବୁଲ୍ ହେଇଛି, ଅନ୍ୟଥା ଆଉ କୌଣସି ପ୍ଲାଟଫର୍ମରେ ଏଯାଏ ଆଭେଲେବୁଲ୍ ହେଇପାରିନାହିଁ। ସେଥିପାଇଁ ବହୁତ ସାରା ଦର୍ଶକ ଦୁଃଖିତ, ମୁଁ ବି ଦୁଃଖିତ, କିନ୍ତୁ କରିବା କ'ଣ? ଏଯାଏ କୌଣସି ଅଫିସିଆଲ୍ ଅପଡ଼େଟ୍ ଆସିପାରିନାହିଁ କି କେବେ ଲଞ୍ଚ ହେବ କ'ଣ। ଯେତେବେଳେ ବି କୌଣସି ଅଫିସିଆଲ୍ ଅପଡ଼େଟ୍ ପାଇଁ ଟେକ୍ କରାଯାଉଛି ବା କେବେ ବି କଲ୍ କରାଯାଉଛି, ତାହେଲେ DTH company ବା ଡିସ୍ କମ୍ପାନୀ ମାନେ ଗୋଟିଏ ହିଁ ଉତ୍ତର ଦେଉଛନ୍ତି ବା ଗୋଟିଏ ପ୍ରଶ୍ନର ଗୋଟିଏ ହିଁ ଆନ୍ସର୍ ଦେଉଛନ୍ତି କି ଖୁବ୍ ଶୀଘ୍ର ଆସିଯିବ, ଖୁବ୍ ଶୀଘ୍ର ଆସିଯିବ, କିନ୍ତୁ ଏପର୍ଯ୍ୟନ୍ତ ଦେଖା ନାହିଁ। ସେମାନେ କହୁଛନ୍ତି କିଛି ଡେଟ୍ ବା କିଛି ଫିକ୍ସ କରାଯାଇ ନାହିଁ, କିନ୍ତୁ ଖୁବ୍ ଶୀଘ୍ର ଆସିଯିବ। ସେମିତି କହି କହି ଭୁଆଁ ବୁଲାଉଛନ୍ତି। ଆଉ ଏଯାଏ କୌଣସି DTH ଯାହା ବି ରହିଛି, ସେଥିରେ ଦର୍ଶକ ଦେଖିବାକୁ ପାଇପାରିଲେ ନାହିଁ। ତ ଫ୍ରେଣ୍ଡସ୍, ଅଫିସିଆଲ୍ ଅପଡ଼େଟ୍ କିଛି ବି ନାହିଁ। ଆଉ ଯିଏ ବି ଯଦି ୟୁଟ୍ୟୁବରେ ଅଫିସିଆଲ୍ ଅପଡ଼େଟ୍ କିଛି ବି ଦେଖାଉଛି, ସେଇଟା ଫେକ୍ ହିଁ ହେଇଥାଇପାରେ। ଆଉ ମୁଁ କହିବି, ଆଜି ପର୍ଯ୍ୟନ୍ତ କୌଣସି ଅଫିସିଆଲ୍ ଅପଡ଼େଟ୍ ଆସିନାହିଁ। ଆଉ ସେଥିପାଇଁ ବହୁତ ସାରା କମେଣ୍ଟ ଥାଇକି ବି ମୁଁ ଭିଡ଼ିଓ ପ୍ରସ୍ତୁତ କରୁନାହିଁ କି କିଛି ଅଫିସିଆଲ୍ ଅପଡ଼େଟ୍ ଆସୁନି ବୋଲି। ଆଉ ଯେବେ ବି ଅଫିସିଆଲ୍ ଅପଡ଼େଟ୍ ଆସିବ, ମୁଁ ଖୁବ୍ ଶୀଘ୍ର ଆପଣଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରିବି ଆଉ ମୁଁ ଏହି ଚ୍ୟାନେଲରେ ହିଁ ପୋଷ୍ଟ କରିବି। ଯେଉଁ ଭାଇମାନେ ବି ଜାଣିବାକୁ ଚାହୁଁଛନ୍ତି ଅଫିସିଆଲ୍ ଅପଡ଼େଟ୍ ଆସିଲେ କ'ଣ ହେବ, କେବେ ଲଞ୍ଚ ହେବ, ତାହେଲେ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ ନିଶ୍ଚିନ୍ତ ଭାବେ କରିପାରିବେ। ଆଉ ଆଗକୁ ଆସିବାର ତ ଚାନ୍ସ ଅଛି, କେବେ କ'ଣ ଆସିବ ଏଯାଏ ଜଣା ପଡ଼ିନାହିଁ। ସିଧା ଟିଭିର ତିନିଟି ଚ୍ୟାନେଲ୍ ସବୁ ପ୍ଲାଟଫର୍ମରେ ଲଞ୍ଚ ନ ହେବା ପୂର୍ବରୁ ଆଉ ଗୋଟିଏ ଚ୍ୟାନେଲ୍ଟି ଆସିବାକୁ ଯାଉଛି, ଯାହା ଜୟ ଜଗନ୍ନାଥ, ଓଡ଼ିଶାର ଶ୍ରୀ ମହାପ୍ରଭୁଙ୍କୁ ସମର୍ପିତ କରିକି ଗୋଟିଏ ଓଡ଼ିଆ ଚ୍ୟାନେଲ୍ ଆସୁଛି ଜୟ ଜଗନ୍ନାଥ। ସେଇ ଚ୍ୟାନେଲ୍ଟି ମଧ୍ୟ ଖୁବ୍ ଶୀଘ୍ର ଲଞ୍ଚ ହେବ ବୋଲିକି ଅପଡ଼େଟ୍ ରହିଛି, କିନ୍ତୁ ଏଯାଏ ତାହା ସ୍ପଷ୍ଟ କରାଯାଇନି କେତେ ତାରିଖରେ କ'ଣ ଲଞ୍ଚ ହେବ ବୋଲି। ତ ଦେଖାଯାଉ କ'ଣ ରହିଛି, କେବେ ଲଞ୍ଚ ହେଉଛି କ'ଣ। କିନ୍ତୁ ଆପଣ ଯଦି ଏମିତି ଅପଡ଼େଟ୍ ଟିକିନିଖି ଖବର ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିକି ରଖିବେ। ଆଉ ଏଯାଏ କୌଣସି ବି ଅଫିସିଆଲ୍ ଅପଡ଼େଟ୍ ଆସିନାହିଁ। ଯେବେ ବି ଅଫିସିଆଲ୍ ଅପଡ଼େଟ୍ ଆସିବ, ଯଦି ମୁଁ ଭିଡ଼ିଓ ପ୍ରସ୍ତୁତ ନ ପାରିଲେ ବି କମ୍ୟୁନିଟିରେ ହିଁ ଅପଡ଼େଟ୍ ଆପଣଙ୍କୁ ଦେଇବି। ତ ଯେଉଁ ଭାଇମାନେ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ଆଉ ବହୁତ ସାରା ଫେକ୍ କଲ୍ ମାନେ ବି ପ୍ରସ୍ତୁତ କରାଯାଉଛି କଷ୍ଟମର୍ କେୟାରକୁ ନେଇକି, ତ ଆପଣ ସତର୍କ ରୁହନ୍ତୁ। ଆଉ ଏଯାଏ କୌଣସି ଅଫିସିଆଲ୍ ଅପଡ଼େଟ୍ ଆସିନାହିଁ। ଯେବେ ବି ଅଫିସିଆଲ୍ ଅପଡ଼େଟ୍ ଆସିବ, ଆପଣ ଖୁବ୍ ଶୀଘ୍ର ତା'ର ଇନଫର୍ମେସନ୍ ପାଇପାରିବେ। ତ ଆଶା କରିବି ଅପଡ଼େଟ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ। ଆଗକୁ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଉ ଟିକିନିଖି ଖବର ପାଇବା ପାଇଁ ଓଲିଉଡ଼ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ ନିଶ୍ଚିନ୍ତ ଭାବେ କରନ୍ତୁ।